ଜମି ବିବାଦକୁ ନେଇ ଦୁଇ ଗ୍ରାମରେ ଗୋଷ୍ଠୀ ସଂଘର୍ଷ। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ନୂଆ କେଶଡିହା ଗ୍ରାମରେ ଏହି ସଂଘର୍ଷ ଘଟିଛି। ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷରେ 20ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ସେଥିମଧ୍ୟରୁ 4 ଜଣ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ଆହତଙ୍କୁ ଠାକୁରମୁଣ୍ଡା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ଠାକୁରମୁଣ୍ଡା ଉଦଳା ରାସ୍ତା ଚମ୍ପାଝର ନିକଟରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଠାକୁରମୁଣ୍ଡା ଉଦଳା ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏହାପରେ ମହୁଲଡିହା ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବାର ଦେଖିବାକୁ ମିଳିଥିଲା। ଏଥିସହିତ ଉପଜିଲ୍ଲାପାଳ ଗାଁରେ 144 ଧାରା ଲାଗୁ କରିଛନ୍ତି।
ଆଜିକାର ଏଇ ଯେଉଁ ଚାନ୍ଦିଖମଣ ଆଉ କେଶଡିହା ଗାଁ ଲୋକ ଡିମାଣ୍ଡ କରୁଛନ୍ତି ଡିମାର୍କେସନ୍ ପାଇଁକି। ଡିମାର୍କେସନ୍ ତାଙ୍କର 28 ତାରିଖ ଥିଲା, ହେଇପାରିନଥିଲା। ତାଙ୍କର କୋର୍ଟ ପାଇଁ ଜଣେ ଫାଇଲ୍ କରିଛନ୍ତି। ବାକି 13 ତାରିଖ ଯାଇକି ସବ୍ କଲେକ୍ଟର 144 ଜାରି କରିଛନ୍ତି ସେଇ ଏରିଆଟା, ପର୍ଟିକୁଲାର ସେଇ ଏରିଆଟା। ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଲୋକ ଦୁଇଟା ଲୋକ ମିଶିକି ଏକା ସାଙ୍ଗରେ ରହିପାରିବେନି କି କୌଣସି ଗ୍ୟାଦରିଂ ହେଇପାରିବନି ସେଠି। ପ୍ଲସ୍ ଆଉ ସେମାନେ ଆଇନ ଅନୁଯାୟୀ ମାନିବେ ସବୁ କଥା। ଯଦି ନ ମାନିବେ ହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। 13 ତାରିଖ ଯାଏଁ ଅପେକ୍ଷା କରିବେ। 13 ତାରିଖ ଯାଏଁ କୋର୍ଟର କିଛି ଅର୍ଡ଼ର ହେଲା, ଯଦି ନ ହେଲା ବି ଡିମାର୍କେସନଟା 13 ତାରିଖ ଫିକ୍ସ କରା।
ଦାବି କ'ଣ ଥିଲା ଲୋକଙ୍କର? ଆଉ
ଦାବି ଦୁଇ ଗାଁ ଭିତରେ ଡିସ୍ପ୍ୟୁଟ୍ ଅଛି, ସେଇଟା ଯାହା ରୁଲ୍ ଅନୁସାରେ ହିଁ ସେଇଟା ସଲ୍ଭ କରାଯିବ।
ଆଜ୍ଞା, ବର୍ତ୍ତମାନ କ'ଣ ସ୍ଥିତି ରହିଲା ସାର୍?
ବର୍ତ୍ତମାନ ସେଠି 144 ଲଗା ହେଲା, ଯେହେତୁ ଗଣ୍ଡଗୋଳ ହେଇଛି 144 ଲାଗିଲା। ଆଉ ଯେଉଁ ପର୍ଯ୍ୟନ୍ତ ମାପ ନ ହେଇଛି ଜାଗାଟା କାହାର କ'ଣ ଇଏ କରିବାକୁ, ସେ ପର୍ଯ୍ୟନ୍ତ 144 ଲାଗିବ।
ଆମ ଗାଁରେ ହେଉଛି, ଆମ ଗାଁଟା ହେଉଛି ଚାନ୍ଦିଖମନ। ଚାନ୍ଦିଖମନ ଆମର ହେଉଛି ପଞ୍ଚାୟତ ହେଉଛି ଇଏ କେଶଡିଆ। କେଶଡିଆର କିଛି ଏରିଆ କିନ୍ତୁ ଆମର ଏପଟେ ଅଛି ବୋଲି ସେମାନେ କହୁଛନ୍ତି। ସେ ତାଙ୍କର ଯେଉଁମାନେ ଝଗଡ଼ା କରୁଛନ୍ତି ସେ ଆସିଛନ୍ତି, 700ରୁ 800 ଲୋକ ଆସିଛନ୍ତି। ଆଜି ଘରେ ଘରେ ପଶିକିନା ଆମକୁ ବାଡ଼ାବାଡ଼ି କରୁଛନ୍ତି, ହଣାକଟା ଅସ୍ତ୍ରଶସ୍ତ୍ର ନେଇକି ଆସିଛନ୍ତି। ଆଉ ତଥାପି ଆହତ ହେଇଛନ୍ତି 7-8ରୁ ଅଧିକା ହେବେ।
କେତେ ଲୋକ ଆହତ?
ପେସେଣ୍ଟ ଅଛନ୍ତି 15-16 ଜଣରୁ ଅଧିକା ଅଛନ୍ତି। ଆଉ ଆଜ୍ଞା।
ମେଡିକାଲ କେମିତି ଆସିଲ?
ମେଡ଼ିକାଲରେ ନିଜ ବ୍ୟବସ୍ଥାରେ ଆସିଛୁ ଗାଡ଼ି ନେଇକିନା। ଆମ୍ବୁଲାନ୍ସ ଫୋନ୍ କରିଥିଲୁ, ଆମ୍ବୁଲାନ୍ସ ତ ଏଇଠୁ
ଆଉ ବର୍ତ୍ତମାନ କ'ଣ ଅଛି? ଆଉ କେତେ ଅଛନ୍ତି ସେଠିକି?
ଅଛନ୍ତି ଆଜ୍ଞା।
ଆହୁରି?
ଆଜ୍ଞା, ବାଇକ୍ରେ ଆସିଛନ୍ତି, କିଛି ଚମ୍ପାଝରରେ ଆଡ଼ମିଟ୍ ହେଇଛନ୍ତି।
କୋଉଠିକା ଲୋକ ସବୁ ଆକ୍ରମଣ କରୁଛନ୍ତି?
ସେ କହୁଛନ୍ତି କେଶିଡିଆ, କିନ୍ତୁ କୋଉଠିକାର ଲୋକ ଆମେ କହିପାରିବୁନି।
ଆଚ୍ଛା, ତମେ କୋଉଠି ଥିଲ ସେତେବେଳେ?
ଗାଁରେ ଥିଲୁ ଆଜ୍ଞା।
ଗାଁରେ ଥିଲ?
ଆଜ୍ଞା।
ହଠାତ୍ କିନା ଆସିକି ଆକ୍ରମଣ
ଆଜ୍ଞା, ଅସ୍ତ୍ରଶସ୍ତ୍ର ନେଇକି ଆସିଛନ୍ତି, ପାହାଡ଼ରୁ ଓହ୍ଲେଇଲେ ସିଧା, ତାପରେ ପଥର ଫଥର ମାଡ଼ କରିକିନା ଘରେ ଗାଁ ଗାଁରେ ପଶିକିନା ବାଡ଼ାବାଡ଼ି କରୁଛନ୍ତି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।